ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା ଓ ସମାଲୋଚନାରେ କେତେକ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆରିଷ୍ଟଟଲ ହେଉଛନ୍ତି ବିଶ୍ୱର ପ୍ରଥମ ସମାଲୋଚକ, ଏହି ଉକ୍ତିଟି କାହାର? ଉତ୍ତର, ଡ୍ରାଇଡେନଙ୍କର ଏହି ଉକ୍ତିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ସମାଲୋଚନା ସୃଷ୍ଟି କରିଥିଲେ? ଉତ୍ତର, ଡ୍ରାଇଡେନ୍ ଓଡ଼ିଆ ସାହିତ୍ୟର ପ୍ରଥମ ସମାଲୋଚନା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଙ୍ଗାଳୀ ଆଲୋଚକ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ପ୍ରଥମେ ସମାଲୋଚନା ଲେଖିଥିଲେ? ଉତ୍ତର, ମନମୋହନ ଚକ୍ରବର୍ତ୍ତୀ ପ୍ରଥମେ ସମାଲୋଚନା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଆକାଶ ଭିନ୍ନ ଦୀପ୍ତି ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର, ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ କାବ୍ୟ ଜିଜ୍ଞାସା କେଉଁ ସମାଲୋଚକଙ୍କ ସୃଷ୍ଟି? ଉତ୍ତର, ଦାଶରଥି ଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଘର କେଉଁଠି ଆଲୋଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? ଉତ୍ତର, 4 ଖଣ୍ଡରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ସବୁ ସରିଗଲା ପରେ ଏହା କେଉଁ ଲେଖକଙ୍କ ସମାଲୋଚନା ପୁସ୍ତକ? ଉତ୍ତର, ସୌରୀନ୍ଦ୍ର ବାରିକଙ୍କର ସମାଲୋଚନା ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂହଙ୍କ ରଚିତ ଫକୀରମୋହନ ସାହିତ୍ୟର ସମାଲୋଚନା ଗ୍ରନ୍ଥଟି କ'ଣ? ଉତ୍ତର, ସରସ୍ୱତୀ ଫକୀର ମୋହନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମାଲୋଚକ ରବି ସିଂଙ୍କୁ ସମାଲୋଚନା କରି ଆଙ୍ଗ୍ରି ମ୍ୟାନ୍ କହିଥିଲେ? ଉତ୍ତର, ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ କବି ଫକୀରମୋହନ କାହାର ସୃଷ୍ଟି? ଉତ୍ତର, ଗଙ୍ଗାଧର ମେହେରଙ୍କର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକର ପ୍ରଥମ ଆଲୋଚକ କିଏ? ଉତ୍ତର, ବିଶ୍ୱନାଥ କର ବାବାଜୀ ନାଟକର ପ୍ରଥମ ଆଲୋଚକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାଷାର ଭୂତ ଭବିଷ୍ୟତ ଆଲୋଚନାଟି କାହାର? ଉତ୍ତର, ଫକୀରମୋହନ ସେନାପତିଙ୍କର। ପରବର୍ତ୍ତୀ ପ୍ରଶ୍ନ, କବିର କୌଶଳ ଶୀର୍ଷକ ସୌନ୍ଦର୍ଯ୍ୟତତ୍ତ୍ୱ ସମ୍ପର୍କୀୟ ଆଲୋଚନାଟି କାହାର? ଉତ୍ତର, ମଧୁସୂଦନ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ମଧୁସୂଦନ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ହୋଇ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର, ଉତ୍କଳ ସାହିତ୍ୟରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀ ସମିତିର ପ୍ରତିଷ୍ଠାତା କିଏ? ଉତ୍ତର, ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତିର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀ ସମିତିର ପ୍ରତିଷ୍ଠା କାଳ କେବେ? ଉତ୍ତର, 1924 ମସିହାରେ ପ୍ରାଚୀ ସମିତିର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀ ସମିତିର ମୂଳ କାର୍ଯ୍ୟ କ'ଣ ଥିଲା? ଉତ୍ତର, ଓଡ଼ିଆ ପୋଥିର ଉଦ୍ଧାର ଓ ଶୁଦ୍ଧପାଠ ନିର୍ଣ୍ଣୟ ପ୍ରାଚୀ ସମିତିର ମୂଳ କାର୍ଯ୍ୟ ଥିଲା। ପ୍ରଶ୍ନ, ପ୍ରାଚୀ ପତ୍ରିକାରେ ସମାଲୋଚନାଗୁଡ଼ିକ କେଉଁ ଭାଷାରେ ରଚନା କରାଯାଉଥିଲା? ଉତ୍ତର, ଇଂରାଜୀ ଭାଷାରେ ରଚନା କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବିଚାରର ସଂକ୍ଷିପ୍ତ ସୂଚନା ଶୀର୍ଷକ ଦୀର୍ଘ ଆଲୋଚନାଟି କାହାର? ଉତ୍ତର, ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କେବେ ଏହି ସମାଲୋଚନା ସାହିତ୍ୟର ଲେଖକ କିଏ? ଉତ୍ତର, ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, ବାଜେ କବିତାର ବିଶେଷତ୍ୱ ସମାଲୋଚନା କେଉଁ ଲେଖକଙ୍କର? ଉତ୍ତର, ଅନ୍ନଦାଶଙ୍କର ରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କେଉଁ ଲେଖକଙ୍କ ସୃଷ୍ଟି? ଉତ୍ତର, ନୀଳକଣ୍ଠ ଦାସଙ୍କ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଓ ସମାଲୋଚନା ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗର ଲେଖକ କିଏ? ଉତ୍ତର, ନାରାୟଣ ମୋହନ ଦେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ରଚନାର ଶ୍ରେୟ କେଉଁ ଲେଖକଙ୍କର? ଉତ୍ତର, ତାରିଣୀ ଚରଣ ରଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର? ଉତ୍ତର, ପଣ୍ଡିତ ଗୋପୀନାଥ ନନ୍ଦଙ୍କ ଆଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା କ'ଣ? ଉତ୍ତର, ନରସିଂହ ଦେବଙ୍କ ତାମ୍ରଶାସନ। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଦେବଙ୍କ ତାମ୍ରଶାସନ ଆଲୋଚନା ଗ୍ରନ୍ଥଟି କାହାର? ଉତ୍ତର, ମୃତ୍ୟୁଞ୍ଜୟ ରଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନାର ଶୀର୍ଷକ କ'ଣ? ଉତ୍ତର, ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକର ସମାଲୋଚକ କିଏ? ଉତ୍ତର, ଗୋପାଳ ଚନ୍ଦ୍ର ପ୍ରହରାଜ ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକର ସମାଲୋଚକ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ ସମାଲୋଚନାରେ କେଉଁ ପୁସ୍ତକ କଥା କୁହାଯାଇଛି? ଉତ୍ତର, ଫକୀରମୋହନଙ୍କ ଛମାଣ ଆଠଗୁଣ୍ଠ ଓ ରାମଶଙ୍କର ରାୟଙ୍କ ଯୁଗଧର୍ମ ପୁସ୍ତକ କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶିଷ୍ଟ ଅଣ ଓଡ଼ିଆ ଭାଷାତତ୍ତ୍ୱବିତ୍ ରସକଲ୍ଲୋଳ ସମ୍ପର୍କରେ ପ୍ରଥମ ସମାଲୋଚନା ଲେଖିଥିଲେ? ଉତ୍ତର, ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାରେ ସଂକ୍ଷିପ୍ତ ସମାଲୋଚନା ଶୀର୍ଷକରେ ବହୁ ସମାଲୋଚନା ପ୍ରକାଶ ପାଇଥିଲା? ଉତ୍ତର, ଉତ୍କଳ ସାହିତ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ମୋ ଆଖିର ମୂଲ ଆଲୋଚନା ଗ୍ରନ୍ଥଟି କାହାର? ଉତ୍ତର, ରତ୍ନାକର ଚଇନିଙ୍କର ଆଲୋଚନା ଗ୍ରନ୍ଥ ମୋ ଆଖିର ମୂଲ। ପରବର୍ତ୍ତୀ ପ୍ରଶ୍ନ, କବି କୁଳଚାନ୍ଦ ଭୀମଭୋଇ ଆଲୋଚନା ଗ୍ରନ୍ଥଟି କାହାର? ଉତ୍ତର, ଭାଗୀରଥି ନେପାକଙ୍କର। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ସମାଲୋଚନା ଏହି ସମାଲୋଚନାର ସମାଲୋଚକ କିଏ? ଏହାର ଉତ୍ତର, ବାଉରୀବନ୍ଧୁ କର ତିନୋଟି ସମାଲୋଚନାର ସମାଲୋଚକ। ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.